ଆଡ଼େ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଗଛ ଟିକେ ଲଗାଅ। କେଉଁ ପ୍ରଶାସନ ଚଞ୍ଚକତାରେ ଏଠି ଗଛ କଟାଯାଉଛି? ଆକୁ କାଟୁଛି କିଏ? ୟା ପାଇଁ ଦାୟୀ କିଏ?
ରାଜ୍ୟ ସରକାର ବୃକ୍ଷରୋପଣ ପାଇଁ ଜନସଚେତନତା କରିବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରୁଥିବା ବେଳେ କିଛି ଅସାଧୁ ଠିକାଦାର ବିନା ଅନୁମତିରେ ବଡ଼ ବଡ଼ ମୂଲ୍ୟବାନ ଗଛଗୁଡ଼ିକୁ କାଟିବାରେ ବ୍ୟସ୍ତ ଅଛନ୍ତି। ଠିକାଦାରଙ୍କ ଏଭଳି ବେଆଇନ ଗଛ କଟାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ବେଆଇନ ଭାବରେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସଭାମୂଳ ସମବାୟ ସମିତି ପରିସରରୁ ମୂଲ୍ୟବାନ ଗଛ କାଟିଦେଲେ ଠିକାଦାର, ଯାହାକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ। ସଭାମୂଳ ସମବାୟ ସମିତିର ନୂତନ ଗୋଦାମ ଗୃହ ନିର୍ମାଣ ପାଇଁ ଏଆର୍ସିଏସ୍ ପକ୍ଷରୁ ଟେଣ୍ଡର କରାଯାଇଥିଲା। 25 ଲକ୍ଷ ଟଙ୍କାର ଟେଣ୍ଡର ନେଇଥିଲେ ଠିକାଦାର। ସମବାୟ ସମିତିର ନୂତନ ଗୋଦାମ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ଜାଗା ଥିବାବେଳେ ସେଠାରେ କରାନଯାଇ କଡ଼ରେ ଥିବା ବଡ଼ ବଡ଼ ଶାଗୁଆନ ଓ ଆକାଶିଆ ଗଛଗୁଡ଼ିକୁ ମନଇଚ୍ଛା କାଟି ଦେଇଛନ୍ତି ଠିକାଦାର। ଠିକାଦାରଙ୍କ ଏଭଳି କାର୍ଯ୍ୟ ଦେଖି ଗ୍ରାମବାସୀ ବିରୋଧ କରିଥିଲେ। ତେବେ ବଡ଼ ବଡ଼ ଦାମୀ ଗଛଗୁଡ଼ିକୁ କାଟିବାକୁ ଠିକାଦାରଙ୍କୁ ଅନୁମତି କିଏ ଦେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଗଛ କାଟିବାକୁ ବନ ବିଭାଗ ଓ ତହସିଲଦାରଙ୍କ ଅନୁମତି ନଥିବା ବେଳେ କାହା ନିର୍ଦ୍ଦେଶରେ ଠିକାଦାର ଗଛ କାଟିଲେ? ସମବାୟ ସମିତି ପରିସରରୁ ଗଛ କାଟିବା ବିଷୟରେ ନା ଜାଣିଛନ୍ତି ସମିତିର ସମ୍ପାଦକ ନା ସଭାପତି। ସମିତି ପରିସରରୁ ଠିକାଦାରଙ୍କ ଦ୍ୱାରା ବେଆଇନ ଭାବରେ ଗଛ କଟାର ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଅଭିଯୋଗ କ'ଣ, ମୁଁ ଆସି ଦେଖିଲା ବେଳକୁ ଏଠି ଲୋକ କିଛି ଠିଆ ହେଇନ୍ତି ଆଉ ଦେଖାଗଲା ଗଛ କଟା ହେଇଛି। ଆଉ ଗାଁ ବାଲାଙ୍କ ବିନା ଅନୁମତିରେ କାଟିଛନ୍ତି ତାଙ୍କର। ଆଉ କେମିତି କ'ଣ କାଟିଛନ୍ତି? ଗଛ ଗୁଡ଼ା ପ୍ରତି ସାଇଡ଼୍ରେ ଥିଲା, ସାଇଡ଼୍ରେ ଥିଲା, ତା ମଝିରେ ବି ଘର କରି ହେଇଥାନ୍ତା। ସାଇଡ଼୍ରୁ କାହିଁ ସେ ଗଛ ଗୁଡ଼ା କାଟିଛନ୍ତି? ଆଉ ମୂଲ୍ୟବାନ ଗଛ ଗୁଡ଼ାକ, ଆମର ଶାଗୁଆନ ଗଛ, ଆକାଶିଆ ଗଛ ଆଉ ଏଇସବୁ ଗଛ କାଟିକିରି ଏଠି ଘର କରିଛନ୍ତି ନେଇଯିବା ପାଇଁକି। ଯଦି ସେ କାଟିଛନ୍ତି, କାହା ଅନୁମତିରେ କାଟିଛନ୍ତି, ଗାଁ ବାଲାଙ୍କୁ ଜଣେଇ ଦେବା ଦରକାର।
ଅଭିଯୋଗ ଆଜ୍ଞା ରହିଛି। ଆମେ ଏପଟେ ଯାଉଥିଲୁ, ମୁଁ ଦେଖିଲି ଯେ ଆମର ଏଠି ସୋସାଇଟି ସଭାମୂଳ ସେବା ସମିତିର ଏ ଯେଉଁ କଡ଼ରେ ଗଛ ଗୁଡ଼ା ଥିଲା, ଶାଗୁଆନ ଗଛ କି ଆକାଶିଆ ଗଛ, ଯେଉଁ 8 10ଟି ଗଛ ଥିଲା, ତାର ଚଞ୍ଚକତା କରାଯାଇ ତାକୁ କାଟୁଛି କିଏ? ଇଏ କଟା ଯାଉଛି କ'ଣ ପାଇଁ? ସମ୍ପାଦକକୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ ଏ ବାବଦରେ କିଛି ଜାଣୁ ନାହିଁ। ତାହେଲେ ତୁମେ ନ ଜାଣିଛ, ତାହେଲେ ଜାଣିଛି କିଏ? ପ୍ରଶାସନ କିଏ ଏଠି? ତାହେଲେ ଆଉ କିଏ ରହୁଛି? ୟା ଉପରେ କିଏ ଲୋକ କାମ କରୁଛି? ଯଦି ଆଡ଼େ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଗଛ ଟିକେ ଲଗାଅ, କେଉଁ ପ୍ରଶାସନ ଚଞ୍ଚକତାରେ ଏଠି ଗଛ କଟାଯାଉଛି? ଆକୁ କାଟୁଛି କିଏ? ୟା ପାଇଁ ଦାୟୀ କିଏ? ଆମର ଅଭିଯୋଗ ଏଇଆ। ଆର ଉପଯୁକ୍ତ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ସରକାରକୁ ଯେ କେମିତି ଆର ଉପଯୁକ୍ତ ତଦନ୍ତ କରାଯାଉ। ପ୍ରକୃତ ଗଛ କାଟୁଛି କିଏ, ନେବ କିଏ?
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।